ବଡ଼ଦାଣ୍ଡ ଆସୁଥିଲେ ନଜର ପଡ଼ିବ ଆପଣଙ୍କୁ, ଇଏ ହେଉଛି କସ୍ତୁରୀ, ଇଏ କସ୍ତୁରୀ ମୃଗର କସ୍ତୁରୀ ନାଭି, ଇଏ ହେଉଛି ଆମର ରୁଦ୍ରାକ୍ଷ। କିନ୍ତୁ ଏହା ଅସଲି କିମ୍ବା ନକଲି ଆମେ ଜାଣିନାହେଁ। କିନ୍ତୁ ଏମାନେ ସବୁ ଓଡ଼ିଶା ବାହାରୁ ଆସି ଏଇଭଳି ବ୍ୟବସାୟ କରୁଛନ୍ତି। ଏହା ଅସଲି କି ନକଲିର ଯାଞ୍ଚର ତ ଆବଶ୍ୟକତା ରହିଛି, କିନ୍ତୁ ଏମାନେ ଦାବି କରୁଛନ୍ତି ଆମେ ଆଦିବାସୀମାନଙ୍କଠୁ କିଣିକି ଆଣୁଛୁ ଏବଂ ଏଇଭଳି କିଣିକି ଆଣିକି ସେ ରାସ୍ତା କଡ଼ରେ ମଧ୍ୟ ବିକ୍ରି କରୁଛନ୍ତି। आप लोग कहाँ से आए?
हम लोग महाराष्ट्र के रहने वाले हैं।
ये सब ओरिजिनल है?
ये सब हम लोग ये जो है पूजा वाला है, खाने वाला नहीं, पूजा वाला है।
पूजा वाला है, ये ओरिजिनल है?
पूजा में रखते हैं कस्तूरी है, मेरे को ना भी पूजा वाला ही होता है।
नहीं, हमको ये जो कंप्लेन आया है ये ओरिजिनल नहीं है।
ये जो है ये हम लोग खरीद के लाते हैं, हमारे घर में नहीं होता है।
खरीद के लाते हैं ये
इसके अंदर आप थोड़े घुसे के हम थोड़े घुसे हैं।
ओरिजिनल है डुप्लीकेट है? पता कर लो दीदी।
सही बता रहे नहीं,
लोग कंप्लेन करते हैं ये ओरिजिनल नहीं है।
ओरिजिनल नहीं है ये पूजा।
ये केवल पुरी में आप आके यहाँ पे पुरी पे बेचते हो, लेकिन ये ओरिजिनल नहीं है,
ये चीज ओरिजिनल नहीं है, पूजा वाला।
पूजा वाला है,
हाँ, पूजा घर में मंदिर में रखा जाता है।
मंदिर में रखना है। ये तो मांस का चीज है ना, ये हरिण का मांस का चीज है।
ये जो है ना इसको सेंदूर में रखते हैं ना, सेंदूर डब्बा जो रहेगा ना, डब्बे में रखते हैं।
जी, ये कहाँ से मिलता है आपको?
ये हम लोग नेपाल से लाते हैं, नेपाल राम, ये रुद्राक्ष नेपाल से लाते
नेपाल से। ये सारी सामग्री नेपाल से आती है। ये खासियत क्या है इसका? खासियत क्या है
है ना, ये भी नेपाल से लाते हैं। अरे जो बनारस से लाते हैं।
ये चीज का? खासियत क्या है ये चीज का?
ये चीज़ का खासियत है कि गले में पहनते हैं, जिसको हार्ट घबराहट, ब्लड प्रेशर, शनि ग्रह राहु केतु के लिए पहना जाता है, शनि को शांत करता है, इसके लिए पहना जाता है माला।
ଆମେ ଏହାକୁ ବିରୋଧ କରୁନାହୁଁ, କିନ୍ତୁ ଆମକୁ ଯାହା ଜଣାପଡ଼ୁଛି ଏ ଗୋଟେ କାଚ ଟାଇପ୍ର ଦେଖାଯାଉଛି, କିନ୍ତୁ ଏହା ଅରିଜିନାଲ ଡୁପ୍ଲିକେଟ୍ ଏହାର ଯାଞ୍ଚର ଆବଶ୍ୟକତା ରହୁଛି। କିନ୍ତୁ ଲୋକଙ୍କୁ ଏମାନେ ବିଭିନ୍ନ ପ୍ରକାର କଥାରେ ମୋଲ୍ଡ କରି ଏଇସବୁ ଜିନିଷ ବି ମଧ୍ୟ ବିକ୍ରି କରୁଛନ୍ତି। ଯେହେତୁ ଏମାନେ ଅଣ ଓଡ଼ିଆ, ତେଣୁ ଏମାନଙ୍କ ପାଖରେ ସେ ଦକ୍ଷତା ଅଛି, ଏମାନେ କେମିତି ମୋଲ୍ଡ କରିପାରିବେ ଲୋକଙ୍କୁ ଆଉ ଏଇଭଳି ଜିନିଷ ଆଣିକି ମଧ୍ୟ ମାର୍କେଟରେ ସେଲ୍ କରିପାରିବେ। ଏସବୁ ଅରିଜିନାଲ କିମ୍ବା ଡୁପ୍ଲିକେଟ୍?
ये सब पूजा वाला होता है, ये वाला पंचमुखी ओरिजिनल वाला, हाँ ये पहनने वाला है, सब पूजा वाला है।
ଅରିଜିନାଲ। ये सब क्या ये प्राकृतिक है या इसे बनाया गया है? ये जो चीज, ये जो डिजाइन है,
ये सब हम लोग खरीद के लाते हैं, हमारे घर में नहीं होता है। जैसा माल मिलता है वैसा हम भी खरीद करके लाते हैं।
ଦେଖିପାରୁଥିବେ ଏ ରୁଦ୍ରାକ୍ଷ ଗୁଡ଼ାକରେ ବିଭିନ୍ନ ପ୍ରକାର କଳାକୃତି ମଧ୍ୟ ହେଇଛି। ଆପଣ ପ୍ରାକୃତିକ ଗୋଟିଏ ଫଳରେ ଏଭଳି କଳାକୃତି ଗୋଟେ ବିସ୍ମୟ ଭଳି ଲାଗୁଛି, କିନ୍ତୁ ଏ କଳାକୃତି ଏହା ହେଇପାରିବ ବୋଲି ପ୍ରାକୃତିକ ଭାବରେ ଏଇଟା କ'ଣ ଆପଣ ବିଶ୍ୱାସ କରିପାରୁଛନ୍ତି? ତଥାପି ଏମାନେ ଲୋକଙ୍କୁ ବୁଝେଇ ବୁଝେଇ ଏଇଭଳି ବିକ୍ରି କରୁଛନ୍ତି। ଆମ ପାଖରେ ଆଉ କାଁ ବେଚତେ ହୋ ନା ନାଇଁ? ସେ ଆମକୁ ଦେଖିକି ମଧ୍ୟ ପଳେଇଗଲେ। ଏଇଠି ନାଭି ରଖିଥିଲେ, ନାଭି କସ୍ତୁରୀ ନାଭି। କ'ଣ କହିଲେ ଆଜ୍ଞା?
ହଜାର ହଜାର ହରିଣ ମାରିକି କଣ ଆଣୁଛନ୍ତି କସ୍ତୁରୀ?
ହଁ, ଏଇଟା କ'ଣ ମିଛ ଡୁପ୍ଲିକେଟ୍ ବୋଧେ?
ହଁ, ଆଉ କ'ଣ?
ଏଇଟା ଓଡ଼ିଆ ଲୋକଙ୍କୁ ଖାଲି ମୁହାଁ ବୁଲଉଛନ୍ତି।
ଆଉ କ'ଣ ହଜାର ହଜାର କସ୍ତୁରୀ କଣ ମାରିକିରି ହରିଣ ଆଣୁଛନ୍ତି?
ଏ ପୁଣି କସ୍ତୁରୀ, ପୁଣି 500 ଟଙ୍କାରେ କସ୍ତୁରୀ କେମିତି ସମ୍ଭବ?
କସ୍ତୁରୀ ବୋଇଲେ ଯେତୁଟା
ସେ ସମ୍ଭବ ନୁହେଁ
ଗୋଟେ ହରିଣ ମାରିଲେ ଗୋଟେ କସ୍ତୁରୀ ବାହାରିବ।
ଆଜ୍ଞା।
ଗୋଟିଏ ହରିଣରେ ଗୋଟିଏ କସ୍ତୁରୀ ବାହାରିବ।
ଗୋଟିଏ ହରିଣ
नहीं, मारता नहीं, आप गिर जाता है, नाभि से गिर जाता है। 100 साल के हिरन पुरान गिर सकता है, खुशबू में ज्यादा हो जाता है, गिर सकता है।
नाभि से कैसे गिर सकता है? गिर सकता है ये है।
हाँ, उसको मारा नहीं जाता।
आप जो बोल रहा है ये सही है?
हम लोग देखा था पहले, सुना है हम लोग भी।
ଆପଣ ଯୋଉ ଏଠି ବସିଛନ୍ତି, ଏଠି ଲୋକଙ୍କୁ ସେ କ'ଣ କ'ଣ ବୁଝାଉଛନ୍ତି, ତଥାପି ଆପଣ ଓଡ଼ିଆ ହିସାବରେ ଟିକେ କହିଦିଅନ୍ତୁ।
କ'ଣ ବୁଝାଉଛନ୍ତି? କସ୍ତୁରୀ ତ ତା ଜଗନ୍ନାଥ ପାଖରେ ପୂଜା ହବ। କସ୍ତୁରୀ ନିହାତି ଦରକାର ଜଗନ୍ନାଥ ପାଖକୁ। ସେଥିପାଇଁ ଆଙ୍କେ ହେଲେ କସ୍ତୁରୀ କହିକିରି ପୂଜା କରିବ ଘରେ ବୋଲି ଦେଇ ଦଉଛନ୍ତି।
କିନ୍ତୁ ଏଇଟା ଅରିଜିନାଲ ବି ଆପଣ ବି ଜାଣିପାରୁଛନ୍ତି ଅରିଜିନାଲ ଏଇଟା ବୋଲି। ଅରିଜିନାଲ ନୁହଁ।
ତମେ ଜାଣିପାରୁନ କସ୍ତୁରୀ କେତୁଟା ହରିଣ ମାରିଲେ କେତୁଟା କସ୍ତୁରୀ ବାହାରିବ। ତାଙ୍କେ ତ ଏତେ ଏତେ ଆଣୁ।
ଆପଣ ବି ଯେତେବେଳେ ପୁରୀ ଆସୁଛନ୍ତି, ତେବେ ଏଇମାନେ ଯେଉଁ ସେଲିଂ କରୁଛନ୍ତି କସ୍ତୁରୀ, ଯାଞ୍ଚ କରି ନିଅନ୍ତୁ ଏହା ଅରିଜିନାଲ ନା ଡୁପ୍ଲିକେଟ୍। ଆଉ ଅରିଜିନାଲ କସ୍ତୁରୀ କେବେ 500 ଟଙ୍କାରେ ବଜାରରେ ବିକ୍ରି ହୁଏ ନାହିଁ, ଆମେ ଯାହା ଖବର ରଖିଛୁ। ପୁରୀରୁ କ୍ୟାମେରା ପର୍ସନ କିଶନଙ୍କ ସହ ପ୍ରବୀଣ ମହାପାତ୍ର, ଓଡ଼ିଶା ରିପୋର୍ଟର।